ପରବର୍ତ୍ତୀ ଖବର, ଓଡ଼ିଶାକୁ ଖୁବ୍ ଶୀଘ୍ର ଛୁଇଁବ ମୌସୁମୀ। ଜୁନ 10ରୁ 12 ତାରିଖ ସୁଦ୍ଧା ଓଡ଼ିଶାରେ ପହଞ୍ଚିବ ମୌସୁମୀ। ସେପଟେ ଓଡ଼ିଶାରେ ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର, ବାଲେଶ୍ୱର, କଟକ, ମୟୂରଭଞ୍ଜ, ମାଲକାନଗିରି, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ କାଳବୈଶାଖୀ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତୀୟ ଲୋକଙ୍କୁ ବଡ଼ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ପ୍ରଶାସନର ନୂଆ ନିୟମ, ଏବେ ଆମେରିକା ଛାଡ଼ିବେ ଗ୍ରୀନ୍ କାର୍ଡଧାରୀ। ସେପଟେ ଯେଉଁ ଭାରତୀୟମାନେ ଏବେ ଆମେରିକାରେ ଗ୍ରୀନ୍ କାର୍ଡ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆମେରିକାର ନାଗରିକତା ଗ୍ରହଣ କରିଛନ୍ତି, ସେମାନେ ତୁରନ୍ତ ଆମେରିକା ଛାଡ଼ିବେ। ଏନେଇ ଟ୍ରମ୍ପ ନେଲେ କଡ଼ା ନିଷ୍ପତ୍ତି। ପର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ 19ତମ ରୋଜଗାର ମେଳାରେ 51,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ବଡ଼ ଝଟକା, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ସେପଟେ ପେଟ୍ରୋଲ ଲିଟର ପିଛା 87 ପଇସା ଏବଂ ଡିଜେଲ 91 ପଇସା ମହଙ୍ଗା ହୋଇଛି। ଗତ 10 ଦିନ ମଧ୍ୟରେ ତିନିଥର ବୃଦ୍ଧି ପାଇଲାଣି ପେଟ୍ରୋଲ ଡିଜେଲ ଦର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ କଡ଼ା ନିଷ୍ପତ୍ତି। ଏବେ ଓଡ଼ିଶାର କୌଣସି ବିଶ୍ୱବିଦ୍ୟାଳୟର କ୍ୟାମ୍ପସକୁ ଛାତ୍ରଛାତ୍ରୀ ନେଇପାରିବେନି ପେଟ୍ରୋଲ ଡିଜେଲ ଗାଡ଼ି। ଖବର, ବିଶ୍ୱ ଦେଖିବ ପୁଣି ଭୟଙ୍କର ଯୁଦ୍ଧ, ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତ ହେଲେ ଡୋନାଲ୍ଡ ଟ୍ରମ୍ପ। ସେପଟେ ଇରାନ ବନ୍ଦ କଲା ନିଜର ଆକାଶ ସୀମା। ଖୁବ୍ ଶୀଘ୍ର ଆମେରିକା ଇସ୍ରାଏଲ ଇରାନ ଉପରେ କରିବେ ବଡ଼ ଆକ୍ରମଣ। ପରବର୍ତ୍ତୀ ଖବର, ଓଡ଼ିଶାରେ ଯୁକ୍ତ ଦୁଇ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 26 ତାରିଖରୁ ଜୁନ 30 ତାରିଖ ଯାଏଁ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ନାମଲେଖା ପାଇଁ ଆବେଦନ କରିପାରିବେ। ସେହିପରି ଜୁଲାଇ 8ରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଜୁଲାଇ 9ରୁ 15 ମଧ୍ୟରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବେ ଛାତ୍ରଛାତ୍ରୀ। ଜୁଲାଇ 23ରୁ ଆରମ୍ଭ ହେବ ପାଠପଢ଼ା। ପର ଖବର, ନିଟ୍ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ମାଗଣା ବସରେ ଯିବେ ନିଟ୍ ପରୀକ୍ଷାର୍ଥୀ, ଖାଇବା ପିଇବାର ହବ ବ୍ୟବସ୍ଥା। କାରଣ ନିଟ୍ ପରୀକ୍ଷା ବାତିଲ ହୋଇଛି। ଏବେ ଜୁନ 21 ତାରିଖରେ ପୁଣି ଥରେ ହବ ସାରା ଦେଶରେ ନିଟ୍ ପରୀକ୍ଷା। ପରବର୍ତ୍ତୀ ଖବର, ଦେଶର ଲୋକଙ୍କ ନିଦ ହଜାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ଥର ପାଇଁ ଦେଶରେ ପୁଣି ବଢ଼ିଲା ସିଏନଜି ଦାମ। ସେପଟେ ସାରା ଦେଶରେ ସିଏନଜି କିଲୋଗ୍ରାମ 1 ଟଙ୍କା ବୃଦ୍ଧି ପାଇଛି। ଲଗାତାର ସିଏନଜି ଦାମ 4 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ତଦନ୍ତ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଲାଦାଖ ସେକ୍ଟରର ଲେହ ନିକଟରେ କ୍ରାଶ ହୋଇଛି ଭାରତୀୟ ସେନାର ଗୋଟିଏ ଲାଇଟ୍ ହେଲିକପ୍ଟର। ସେପଟେ ଏହି ହେଲିକପ୍ଟରରେ ଥିବା 3 ଜଣ କର୍ମଚାରୀ ସୁରକ୍ଷିତ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ହେବା ପରେ ଲାଞ୍ଚୁଆ ଅଫିସରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଗତ ଦେଢ଼ ବର୍ଷ ମଧ୍ୟରେ ପିସି ନେଇ 47 ଜଣ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ସେହିପରି 2 ବର୍ଷ ମଧ୍ୟରେ 339 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ସେମାନଙ୍କ ଠାରୁ କୋଟି କୋଟି ସମ୍ପତ୍ତିକୁ ଜବତ କରାଯାଇଛି। ଆଗାମୀ ଦିନରେ ଯେଉଁମାନେ ଲାଞ୍ଚ ନେବେ, ସେମାନଙ୍କୁ ହବ ଜେଲ।
ପରବର୍ତ୍ତୀ ଖବର, ଓଡ଼ିଶାରେ ପେଟ୍ରୋଲ ଡିଜେଲ ସଙ୍କଟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ପୁଣି କମିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାରକେଡର ଗାଡ଼ି ସଂଖ୍ୟା। ପୂର୍ବରୁ 12ଟି ଗାଡ଼ି ବ୍ୟବହାର କରୁଥିଲେ ମୁଖ୍ୟମନ୍ତ୍ରୀ, ଏବେ ମାତ୍ର ଚାରୋଟି ଗାଡ଼ି ବ୍ୟବହାର କରୁଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ଆଉ କୌଣସି ସରକାରୀ କର୍ମଚାରୀ ମନ ଇଚ୍ଛା ବଦଳି ନେଇପାରିବେ ନାହିଁ। ସେହିପରି ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ 15 ପର୍ଯ୍ୟନ୍ତ ହେବ ବଦଳି ପ୍ରକ୍ରିୟା। ଯେଉଁ ଅଫିସର ଗୋଟିଏ ଜାଗାରେ 3 ବର୍ଷ ରହିବେ, ସେମାନଙ୍କର ତୁରନ୍ତ ବଦଳି କରାଯିବ।